ଆମର ଦାବି ଅଛି ଯେ ଇନଷ୍ଟ୍ରିମ୍ ବ୍ୟାରେଜ୍ କରିକି ଯଦି ପାଣି ଦିଆଯାଏ, ଆମର କିଛି ଅବଜେକ୍ସନ୍ ନାହିଁ। ସରକାର ଏଠି ଇନଷ୍ଟ୍ରିମ୍ ବ୍ୟାରେଜ୍ କରିବା ପରିବର୍ତ୍ତେ ପୋଲିସ ଲଗେଇ ପାଣି ନେବାକୁ ଚେଷ୍ଟା କରୁଛନ୍ତି। ଆମେ ତାର ବିରୋଧ କରୁଛୁ ଏବଂ ଏ ବିରୋଧ ଜାରି ରହିବ ଯେ ପର୍ଯ୍ୟନ୍ତ ଏଠି ଇନଷ୍ଟ୍ରିମ୍ ବ୍ୟାରେଜ୍ ନ କରା ନଯାଇଛି କିମ୍ବା ଏଠୁ ପାଣି ପ୍ରକଳ୍ପ ବନ୍ଦ କରା ନଯାଇଛି। ତେଣୁ ଆମର ବିରୋଧ ଜାରି ରହିବ। ପୋଲିସ ଲଗେଇକି ଡରେଇବା ଚଳିବ ନାହିଁ। ଆମେ ଏଇଟା ଗଣତାନ୍ତ୍ରିକ ରାଷ୍ଟ୍ର, ସମସ୍ତଙ୍କର ପ୍ରତିବାଦ କରିବାର ଅଧିକାର ଅଛି। ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ ସରକାର ଦେଶରେ, ରାଜ୍ୟରେ, ଦେଶରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସରକାର ଚାଲିଛି। ସେମାନେ ଭାବୁଛନ୍ତି ଜନମତକୁ ଦବେଇ ଦେଇ, ଚପେଇ ଦେଇ ତାଙ୍କର କାର୍ଯ୍ୟ ହାସଲ କରିବେ।
ଖରସ୍ରୋତା ହେଉଛି ଆଳିକନିକାର ଜୀବନରେଖା। ଏ ଆମର ମା ମାଟି। ପାଣି ହେଉଛି ଆମର ଜୀବନ, କାରଣ ପୁରା କେନ୍ଦ୍ରାପଡ଼ା ଜିଲ୍ଲା, ତା ଭିତରେ ଆଳିକନିକା ଏ ଏକ କୃଷିଜୀବୀ ଏରିଆ। ପ୍ରାୟ 90 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ତେଣୁ ଯଦି ଖରସ୍ରୋତାରୁ ମେଗା ପାନୀୟ ଜଳ ପ୍ରକଳ୍ପ ପାଣି ନେଇଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ, ଖରସ୍ରୋତା ନଦୀ ଶୁଖିବ ଏବଂ ସମୁଦ୍ର ଯେହେତୁ ନିକଟରେ ଅଛି, ଲୁଣା ପାଣି ମାଡ଼ି ଆସିବ, ଯାହାଫଳରେ କି ଜୀବନ ଜୀବିକା ହରାଇବେ, ଦାଦନ ଖଟିବା ପାଇଁ ବିଦେଶ ଯିବା ପାଇଁ ବାଧ୍ୟ ହେବେ। ତାପରେ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ଏଭଳି ଜିଲ୍ଲା, କୌଣସି ଗୋଟିଏ ଆଲପିନି କାରଖାନା ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 70 ବର୍ଷ ସ୍ୱାଧୀନତା ଭିତରେ ବହୁତ ନେତା ଆସିଛନ୍ତି, ଯାଇଛନ୍ତି, କେହି ଏପର୍ଯ୍ୟନ୍ତ କରିନାହାନ୍ତି।
ଖରସ୍ରୋତା ଏଇ ଯେଉଁ କୋଭିଡ଼ ପାଇଁ ତ ପ୍ରାୟ 2-3 ମାସ ଖଣ୍ଡ ଆମର କାର୍ଯ୍ୟକ୍ରମ ବନ୍ଦ ହେଇଥିଲା। କମ୍ପାନୀ ତରଫରୁ ମଧ୍ୟ କିଛି ଉଦ୍ୟମ ନଥିଲା। ଆମେ ଏବେ ଖବର ପାଇଲୁ ଯେ କମ୍ପାନୀ ଆସିକି ଉଦ୍ୟମ କରୁଛି ଏବଂ ସେଥିପାଇଁ ପୁରା ଦମରେ ପୋଲିସ ଏବଂ ପ୍ରଶାସନ ତାଙ୍କୁ ସହଯୋଗ କରୁଛି। ଆମେ ସେଇଥିପାଇଁ ଆଜି ପୁଣି ଥରେ ଆରମ୍ଭ କରିଛୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଆନୁକୂଲ୍ୟରେ ଏ ଆନ୍ଦୋଳନ। ଆଉ ଇଏ ସରକାର କେବଳ ଲୋକଙ୍କୁ ହନ୍ତସନ୍ତ କରିବା ଛଡ଼ା କିଛି ଶିଖିନାହାନ୍ତି। ଇଏ ସରକାର କେବଳ ଏକ ଘୋଷଣା ସର୍ବସ୍ୱ ସରକାର, ଶୋଷଣ ସର୍ବସ୍ୱ ସରକାର। ଚିଟ୍ ଫଣ୍ଡ ପଇସା ଏଇମାନେ ଲୋକଙ୍କ ପଇସା ଏମାନେ ଖାଇଛନ୍ତି। କୃଷକମାନଙ୍କୁ 2000 ମସିହା ଠାରୁ ଏମାନେ ସରକାରକୁ ଆସିବା ଦିନରୁ ଏମାନେ କେବଳ କୃଷକମାନଙ୍କୁ ମଧ୍ୟ ଶୋଷଣ କରୁଛନ୍ତି। ଅତୀତରେ 80 ମସିହାରୁ 2000 ମସିହା ପର୍ଯ୍ୟନ୍ତ ମୋର ଯେଉଁ ଅନୁଭବ ଅଛି, ମୋର ଯେଉଁ ଅଭିଜ୍ଞତା ଅଛି ଯେ ସେତେବେଳେ ମାନେ ବିଜେଡ଼ି ସରକାର, ମାନେ ଜନତା ଦଳ ସରକାର ଥିଲା, ଏପଟରେ ମଧ୍ୟ କଂଗ୍ରେସ ସରକାର ଥିଲା ସେ 80ରୁ 2000 ଭିତରେ। କିନ୍ତୁ ସେ ସମୟରେ ଯେ କୃଷକମାନେ ଅଭାବୀ ବିକ୍ରିର ଶିକାର ହେଉନଥିଲେ। ଇଏ ବହୁତ ବଡ଼ ବଡ଼ ଇ ଗଭର୍ଣ୍ଣାନ୍ସ, ପି ପାସ୍, ନୂତନ କୃଷି ନୀତି, ସ୍ୱତନ୍ତ୍ର କୃଷି ବଜେଟ୍, ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ କୃଷକମାନେ ଯେଉଁ ଶୋଷିତ ହେବାକୁ ସେଇ ଶୋଷିତ ହେଉଛନ୍ତି। ତେଣୁ ଏସବୁକୁ ବନ୍ଦ କରାଯାଉ ଏ ପ୍ରହସନ। ଏଠି ମଧ୍ୟ ଆମର ଗୋଟେ ଏଇଠି ଦେଉଳତରା ଏବଂ ଅର୍ଗଳରେ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ କରିଦେଲେ ମାନେ ପାଣି ବହିଯିବ, ଏକଦମ ଚାଷ ଏକଦମ ମାନେ ସବୁଜ କ୍ଷେତ ଏକଦମ ଭରପୁର ହେଇଯିବ ଏଠି ମଧ୍ୟ କନିକା ଅଞ୍ଚଳରେ। କିନ୍ତୁ ମାନେ 2000ରୁ ଅଢ଼େଇ ନା ଦୁଇ ଅଢ଼େଇ ବର୍ଷ ହେଲା, ଉଣେଇଶହ ନା 2019ରୁ 2019 ମାର୍ଚ୍ଚରୁ ତାକୁ ନବୀନ ପଟ୍ଟନାୟକ ଆସିକି ଶୁଭ ଦେଇଥିଲେ ନା ଉଦ୍ଘାଟନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହେଲା ନାହିଁ। ତେଣୁ ଏଇଭଳି କେବଳ ହାୱା କଥା ଭେଳିକି ଦେଖେଇ ଭେଳିକି ଲଗେଇ ଇଏ ଲୋକଙ୍କୁ ସବୁ ଭୁଆଁ ବୁଲାଉଛନ୍ତି ଏବଂ ଆମ ଅଞ୍ଚଳର ଜୀବନ ଜୀବିକାକୁ ନଷ୍ଟ କରିଦେଉଛନ୍ତି, ଆମର ଭବିଷ୍ୟତକୁ ନଷ୍ଟ କରିଦେଉଛନ୍ତି। ୟା ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଆମେ ପୁଣି ଥରେ ଆମେ ଆନ୍ଦୋଳନକୁ ଉଜ୍ଜୀବିତ କରିଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।